WC ଭକ୍ତିକୁ ଆପଣମାନଙ୍କୁ ଶ୍ରୀକ୍ଷେତ୍ର ସିଂହଦ୍ୱାରରୁ ସ୍ୱାଗତ। ଧନ୍ୟ ନୀଳାଞ୍ଚଳ କ୍ଷେତ୍ରବାସୀ, ଗ୍ରାସ ପୁରାଇଣ କୈବଲ୍ୟ ଭୁଞ୍ଜନ୍ତି, ମିଛେ କହୁଥାନ୍ତି ଏକାଦଶୀ। ଆହେ ନୀଳଗିରି ତୁମ ଶ୍ରୀଭୁଜେ ଦୟଣା କେରି କେରି। ଇଏ ଶଙ୍ଖ କ୍ଷେତ୍ର, ନୀଳାଚଳ ଧାମ, ପୁରୁଷୋତ୍ତମ କ୍ଷେତ୍ର, ଏକୁ ମଧ୍ୟ ଅନ୍ନ କ୍ଷେତ୍ର ବୋଲି କୁହାଯାଏ। ଅର୍ଥାତ୍ ସାରା ଭାରତର ଚତୁର୍ଧାମ ଭିତରେ ମହାପ୍ରଭୁ କେବଳ ଭୋଜନ କରିବା ପାଇଁ ଏଇ କ୍ଷେତ୍ରରେ ବିରାଜମାନ କରିଛନ୍ତି। ତେଣୁ ଏଇ କ୍ଷେତ୍ର ହେଉଛି ଅନ୍ନ କ୍ଷେତ୍ର। ମହାପ୍ରଭୁ ନିଜେ କହିଛନ୍ତି, ନଦୀମାନଙ୍କ ଭିତରେ ମୁଁ ହେଉଛି ପତିତ ପାବନୀ ଗଙ୍ଗା, ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ବୈନତେୟ ବା ଗରୁଡ଼, ସ୍ଥାବରମାନଙ୍କ ଭିତରେ ମୁଁ ହେଉଛି ହିମାଳୟ, ଔଷଧିମାନଙ୍କ ଭିତରେ ମୁଁ ହେଉଛି ଅନ୍ନ ବ୍ରହ୍ମ। ଅର୍ଥାତ୍ ଖାଦ୍ୟ ହିଁ ଔଷଧ, ଔଷଧ ହିଁ ଖାଦ୍ୟ। ତେଣୁ ସେଇ ଖାଦ୍ୟ ବା କୈବଲ୍ୟ ବା ମହାପ୍ରସାଦ ଭକ୍ତମାନେ ସବୁବେଳେ ପ୍ରାପ୍ତ ହୋଇଥାନ୍ତି ଆନନ୍ଦ ବଜାରରୁ। କିନ୍ତୁ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ଯାଇଥାନ୍ତି, ନବଦିନାତ୍ମକ ଯାତ୍ରାରେ ଯେତେବେଳେ ଯାଇଥାନ୍ତି, ଆଡ଼ପ ବେଦୀକୁ ଗମନ କରିଥାନ୍ତି, ଆଡ଼ପ ମଣ୍ଡପରେ ଯୋଉ ମହାପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ତାହାକୁ ଆଡ଼ପ ଅଭଡ଼ା ବୋଲି କୁହାଯାଏ। ଅର୍ଥାତ୍ ସେଠାରେ ଯୋଉ କୂପ ରହିଛି, ସେ କୂପର ଜଳରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଅନ୍ନ ସ୍ୱତନ୍ତ୍ର ବାସ୍ନା ବା ସୁଗନ୍ଧରେ ଭରପୁର ହୋଇଥାଏ ଏବଂ ମହାପ୍ରଭୁଙ୍କୁ ଆଡ଼ପ ବେଦୀରେ ତାହା ସମର୍ପଣ କରାଯାଉଥିବାରୁ ତାହା ଆଡ଼ପ ଅଭଡ଼ା। ଯେମିତି ସହସ୍ର ଏକ ସହସ୍ର ବର୍ଷ ଧରି ନୀଳାଦ୍ରି କନ୍ଦରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯୋଉ ପୁଣ୍ୟ ଲାଭ ହୋଇଥାଏ, ଗୁଣ୍ଡିଚା ମନ୍ଦିରରେ ବା ଆଡ଼ପ ବେଦୀରେ ଗୋଟିଏ ଦିନ ଦର୍ଶନରେ ସେଇ ଫଳ ଲାଭ ହୋଇଥାଏ ବା ତତୋଧିକ ଫଳ ଲାଭ ହୋଇଥାଏ ଯଦି ସନ୍ଧ୍ୟା କାଳରେ ମହାପ୍ରଭୁଙ୍କୁ ଆଡ଼ପ ବେଦୀରେ ଦର୍ଶନ କରାଯାଏ। ଏବଂ ଆଡ଼ପ ବେଦୀରେ ଯୋଉ ଅନ୍ନ ବା ମହାପ୍ରସାଦ, ତାକୁ ଯଦି ବ୍ରାହ୍ମଣମାନଙ୍କୁ ଭୋଜନ କରାଇକିରି ପାଚିଲା ଆମ୍ବ ଫଳ ସହିତ ଦକ୍ଷିଣା ସହିତ ଆପ୍ୟାୟିତ କରାଯାଏ ଏବଂ ତାଙ୍କର ଉଚ୍ଛିଷ୍ଟ ଅନ୍ନକୁ ଯଦି ସପରିବାର ଭୋଜନ କରାଯାଏ ଆଡ଼ପ ବେଦୀରେ, ତାହେଲେ ତାର ଫଳ ରଜାମାନଙ୍କୁ ମଧ୍ୟ ଦୁର୍ଲଭ, ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ତେଣୁ ସେ ଫଳ ଲାଭ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ନିଜର ଦିବଙ୍ଗତ ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ଆତ୍ମା କେମିତି ପରମାତ୍ମାରେ ଲୀନ ହେବେ ସେଇ ଉଦ୍ଦେଶ୍ୟ ରଖିକିରି ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ନିଜର ନାମ ଗୋତ୍ର ସହିତ ବ୍ରାହ୍ମଣମାନଙ୍କୁ ଭୋଜନ ପ୍ରଦାନ କରିଥାନ୍ତି, ତତ୍ସହିତ ଦକ୍ଷିଣା ପ୍ରଦାନ କରିଥାନ୍ତି ଏବଂ ନିଜେ ମଧ୍ୟ ଆକଣ୍ଠ ଭୋଜନ କରିକିରି ଆପ୍ୟାୟିତ ହୋଇଥାନ୍ତି। ତେଣୁ ଅନେକ ମଧ୍ୟ ଆସିକିରି ନିଜ ଭିତରେ ବନ୍ଧୁତା ସୃଷ୍ଟି କରିଥାନ୍ତି, ସଙ୍ଗାତ ବନ୍ଧେଇଥାନ୍ତି ଏଇ ଆଡ଼ପ ଅଭଡ଼ାକୁ ନେଇକିରି, ଏଇ ଗୁଣ୍ଡିଚା ବୋଲି ସମ୍ବୋଧନ କରିଥାନ୍ତି। ତେଣୁ ଗୁଣ୍ଡିଚା ଘରେ ଅଭଡ଼ା ଖାଇକିରି ପରସ୍ପରର ବନ୍ଧୁ ହୋଇଥାନ୍ତି। ଏଇଭଳି ଅନେକ ମହତ୍ଵ ରହିଛି ଆଡ଼ପ ଅଭଡ଼ାର, ଯୋଉ ଆଡ଼ପ ଅଭଡ଼ା କି ମାଉସୀ ମା ନିଜେ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କ ପାଇଁ। ତେଣୁ ମାଉସୀ ଘରର କୈବଲ୍ୟ କଣିକା ପାଇବା ପାଇଁ ଅନେକ ଭକ୍ତ ମଧ୍ୟ ସବୁବେଳେ ଶ୍ରଦ୍ଧା ଲାଭ କରିକିରି ସବୁବେଳେ ଶ୍ରୀକ୍ଷେତ୍ରକୁ ଅନେକ ଦୂରରୁ ଆସିଥାନ୍ତି ଏଇ ଆଡ଼ପ ଅଭଡ଼ାକୁ ପ୍ରାପ୍ତ କରିବା ପାଇଁ। ଜୟ ଜଗନ୍ନାଥ।